ଜୟ ଜଗନ୍ନାଥ ସାଙ୍ଗମାନେ, welcome to Anita ରସୋଇ। ଆଜି ଗୋଟେ ମୁଁ ମିଠାର ରେସିପି ନେଇକି ଆସିଛି। ବହୁତ ବଢ଼ିଆ ଲାଗିବ, ମାନେ ଲାଗିବ ଯେମିତି ଆପଣ ରସଗୋଲା ଖାଉଛନ୍ତି, ଏତେ ବଢ଼ିଆ ଲାଗିବ। ସେ ବି ନଡ଼ିଆରେ ତିଆରି ହେଇଛି, ବହୁତ ଭଲ ଲାଗିବ, ନିହାତି ବନେଇକି ଖାଇବେ। ଆଉ ଗୋଟେ ଖୁସିର ଖବର, ମୋର ଚ୍ୟାନେଲ୍ ଆପଣଙ୍କ ଦୟାରୁ 2000 ସବସ୍କ୍ରାଇବର ହେଇଯାଇଛନ୍ତି। ଆପଣଙ୍କ ଆଶୀର୍ବାଦ ଏମିତି ରହୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖାହେଉଛି ନା ବହୁତ ବଢ଼ିଆ, ଖାଇବାକୁ ସେମିତି ବହୁତ ଭଲ ଲାଗିବ, ନିହାତି ବନେଇକି ଖାଇବେ ସାଙ୍ଗମାନେ। ପ୍ରଥମେ ନଡ଼ିଆ ନେଇଯାଇଛି ମୁଁ କାଟିକି, ପୁରା ଫ୍ରେଶ୍ ନଡ଼ିଆ। ଏମିତି ଚୋପା ବି ଉପର ଚୋପା ତା'ର ଛଡ଼େଇ ଦେବେ, ନହେଲେ ଭଲ ଦେଖାଯିବନି, କଳା କଳା ଦେଖାଯିବ। ସେଥିପାଇଁ ତାକୁ ତାର ଉପର କଲର୍ ମାନେ ଚୋପାଟି ନିହାତି ଛଡ଼େଇ ଦେବେ। ଛଡ଼େଇ ଦେଇକି କାଟିଦେବେ। କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଏମିତି ମାପିକି ଦେଇଦେବେ। ମାପିଲେ କ'ଣ ମେଜରମେଣ୍ଟ ଭଲ ରହିବ ଆଉ ଆପଣଙ୍କ ରେସିପି ଭଲ ବନିବ। ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଦେଇଦେଇଛି। ଆଉ କିଛି କାଜୁ ଖଣ୍ଡ, ମାନେ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଥିବ ଯଦି ନିହାତି ଦେବେ, ବହୁତ ଭଲ ଲାଗିବ। ମାନେ ଅଧା କପ୍ କାଜୁ, ଫାଳ କାଜୁ ତାକୁ ଦେଇଦେଇଛି। ତାପରେ ଗୁଜୁରାତି ତିନୋଟି ଦେଇଦେଇଛି, ତାକୁ ସାଙ୍ଗରେ ମିକ୍ସ କରିଦେବା। ଆପଣ ଗୁଜୁରାତି ଚାହିଁଲେ ପରେ ବି ଦେଇପାରିବେ। ଦେଖୁନାହାନ୍ତି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯଦି ଆପଣଙ୍କର ଗ୍ରାଇଣ୍ଡିଙ୍ଗ କଲାବେଳେ ନ ହେଉଛି, ଟିକେ କ୍ଷୀର ଆପଣ ଆଡ଼୍ କରିପାରିବେ, କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ବେଶୀ ଦେବେନି, ଅଳ୍ପ ଦେବେ। ତାପରେ ପେନ୍ ବସେଇ ଦେଇଛି ଗ୍ୟାସ୍ରେ। ହାଫ୍ ଲିଟର କ୍ଷୀର ମୁଁ ଦେଇଛି, ପ୍ୟାକେଟ୍ କ୍ଷୀର, ସେଥିପାଇଁ ମୁଁ ଦେଖେଇଛି। ପ୍ୟାକେଟ୍ କ୍ଷୀର ଦେବେ, ଭଲ ହେବ। ପ୍ୟାକେଟ୍ କ୍ଷୀର ମାନେ ହାଫ୍ ଲିଟର ଆଉ ଅଧା କପ୍ ଦେଇଛି, ମାନେ 750 କ୍ଷୀର ଦେବେ। ତାପରେ କ୍ଷୀରକୁ ଫୁଟେଇବେ ଭଲସେ, ବହଳିଆ କରିବେ। ମାନେ 3 କପ୍ କ୍ଷୀରକୁ ମାନେ ତିନି 250 250 କରି ତିନି ଥର, 3 ପୁଆ କ୍ଷୀର, ମାନେ 500 କି ଅଧା କରିଦେବେ ତାକୁ। ଯେତିକି କ୍ଷୀର ନେଇଥିବ ତା'ର ଅଧା କ୍ଷୀର କରିଦେବେ। ତାକୁ ଫୁଟେଇକି ଏମିତି ଲଗାତାର ତାକୁ ଚଲାଉଥିବେ ଆଉ ଫ୍ଲେମ୍କୁ ହାଇରେ କରିଦେବେ, ସେ ଜଲ୍ଦି ଜଲ୍ଦି ହେଇଯିବ। ଏମିତି ଘାଣ୍ଟୁଥିବେ, ତା'ର ପୁରା ମଲେଇ ବସତେ ଦେବେନି, ପୁରା ଏମିତି ଘାଣ୍ଟୁଥିବେ। ସାଙ୍ଗମାନେ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନିହାତି। ଦେଖନ୍ତୁ, କ୍ଷୀରକୁ ଫୁଟେଇ ଦେଇଛି। ଏମିତି ଫୁଟେଇ ଫୁଟେଇ ତାକୁ ପୁରା କମ୍ କରିଦେବେ, ଭଲ ଟେଷ୍ଟ ଲାଗିବ। ଲଗାତାର ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ପୁରା କମ୍ ହେଇଗଲାଣି କ୍ଷୀର। ଆଉ ଟିକେ ଘାଣ୍ଟି ଦେବା। ବହୁତ ବଢ଼ିଆ ରେସିପି, ଆପଣ ବନେଇକି ଖାଆନ୍ତୁ, ଦେଖିବେ ଯେମିତି ଖାଉଛନ୍ତି ରସଗୋଲା ପରି ଲାଗିବ ଆପଣଙ୍କୁ, ଏତେ ସଫ୍ଟ ହେବ। କ୍ଷୀର ବର୍ତ୍ତମାନ ଅଧା ହେଇଛି। ମୁଁ ସେଇ ନଡ଼ିଆର ଯେଉଁ ବାଟିକି ରଖିଥିବା ତାକୁ ଏଡ଼୍ କରିଦେବା। ତାକୁ ଏଡ଼୍ କରିକି ଲଗାତାର ସେମିତି ଚଲେଇବେ ଯେତେ ପର୍ଯ୍ୟନ୍ତ ସେ ବହଳିଆ ନ ହେଇଯାଇଛି। ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ଘରେ ଥିବା ଜିନିଷରେ ହିଁ ହେଇଯିବ, କିଛି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ବନିଯିବ, ବେଶୀ ଟାଇମ୍ ଲାଗିବନି। ଖାଲି କ୍ଷୀରକୁ କମ୍ କରିବାର ଅଛି, ବହଳିଆ କ୍ଷୀର, ସେତିକି ପର୍ଯ୍ୟନ୍ତ ଟାଇମ୍ ଲାଗିବ, ନହେଲେ ରେସିପି ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ଆପଣ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଏମିତି ନଡ଼ିଆ ବଟା ଦେଇକି ତାକୁ ଏମିତି ଚଲେଇବେ, ଲଗାତାର ଚଲେଇବେ, ନହେଲେ ସେ ତଳୁ ଲାଗିଯିବ। ଦେଖନ୍ତୁ, ଏମିତି ଫୁଟି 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 ପୁରା ସେ କମି ପୁରା ବହଳିଆ ହେଇଯିବ, ପୁରା ତା କରେଇ ଛାଡ଼ିଯିବ। କରେଇ ମାନେ ଯେମିତି ଡ ତିଆରି ହୁଏ, ସେମିତି ଡ ତିଆରି ହେଇଯିବ। ଏମିତି ଲଗାତାର ଚଲାଉଥିବେ। ଆପଣ ନବରାତ୍ରି ଆସୁଛି, ଆପଣ ଏମିତି ବନେଇକି ଖାଇପାରିବେ ନବରାତ୍ରିରେ। ମାନେ କୌଣସି ପର୍ବ ଆସୁଛି, ସେଥିରେ ଆପଣ ବନେଇ ପାରିବେ। ନଡ଼ିଆ ତ ଏମିତି ଘରକୁ ଆସୁଛି ସବୁବେଳେ, ଆପଣ ବନେଇକି ଖାଆନ୍ତୁ। ତାପରେ ମୁଁ ଦେଇଛି ଅମୁଲ ପାଉଡ଼ର, 3 ଚାମଚ ଅମୁଲ ପାଉଡ଼ର ଦେଇଛି। ତାପରେ ଲଗାତାର ଚଲେଇବେ। ଅମୁଲ ପାଉଡ଼ର ଦେଲେ ବହୁତ ଭଲ ଟେଷ୍ଟ ଆସିବ, ନିହାତି ଦେବେ, ନହେଲେ ବି ସ୍କିପ୍ କରିପାରିବେ, କିନ୍ତୁ ଦେବେ, ବହୁତ ଭଲ ଲାଗିବ। ଲଗାତାର ତାପରେ ଚଲେଇବେ। ନନଷ୍ଟିକ୍ କରେଇ ନେବେ, ଟିକେ ଭଲ ହେବ। ଅନ୍ୟ ଯେକୌଣସି କରେଇ ନେଲେ ଟିକେ ତଳେ ଲାଗିଯିବ, ଲାଗିଯିବାର ଚାନ୍ସ ଅଛି, ସେଥିପାଇଁ ନନଷ୍ଟିକ୍ କରେଇ ନେବେ।
ତାପରେ ଚିନି ଦେବା ସ୍ୱାଦ ଅନୁସାରେ। ମୁଁ ଦେଇଛି ଗୋଟେ କପ୍ ଚିନି, ପୁରା ବଡ଼ କପ୍, ଯେଉଁ କପ୍ରେ ନଡ଼ିଆ ମାପିକି ନେଇଥିଲେ ତା'ର ଅଧା କପ୍ର ମୁଁ ଚିନି ନେଇଛି। ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି, କରେଇ ଛାଡ଼ିଗଲାଣି। ତାପରେ ଓହ୍ଲେଇ ଦେବା। ଓହ୍ଲେଇକି ଟିକେ ଥଣ୍ଡା କରିକି ତାପରେ ଲଡ଼ୁ ବନେଇବେ। ଯଦି ଟିକେ ନରମ ହେଉଛି ତାହେଲେ ଟିକେ ଫ୍ରିଜରେ ରଖିଦେଇକି ଲଡ଼ୁ ବନେଇ ପାରିବେ, ନହେଲେ ଆଉ ଟିକେ ଅମୁଲ ପାଉଡ଼ର ଆପଣ ମିଶାଇ ପାରିବେ, ବହୁତ ଭଲ ହେବ। ମାନେ ଅମୁଲ ପାଉଡ଼ର ତାର ବାଇଣ୍ଡିଙ୍ଗର କାମ କରିବ, ବାଇଣ୍ଡିଙ୍ଗ କରିବ। ସେଥିପାଇଁ ଅମୁଲ ପାଉଡ଼ରଟା ନିହାତି ଦେବେ, ସ୍କିପ୍ କରିବେନି। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୁଁ ତାକୁ ଅଲଗା ଗୋଟେ ଥାଳିଆରେ ବାହାର କରିଦେଇଛି। ତ ଟିକେ ଥଣ୍ଡା ଯେତେବେଳେ ହେଇଯିବ, ତାପରେ ଏମିତି ଗୋଲ ଗୋଲ କରିକି ଲଡ଼ୁ ବନେଇଦେବେ। ଲଡ଼ୁ ବନେଇ ପାରନ୍ତି କିମ୍ବା ଚେପ୍ଟା ପେଡ଼ା ଆକାର ମଧ୍ୟ ବନେଇ ପାରିବେ ଆପଣ। ଏମିତି ଗୋଟେ ଗୋଟେ କରିକି ମୁଁ ବନେଇ ଦେଇଛି। ବହୁତ ଭଲ ଲାଗିବ, ଆପଣ ବନେଇକି ଖାଆନ୍ତୁ ଆଉ କମେଣ୍ଟ ନିହାତି ଜଣେଇବେ। ଆପଣଙ୍କର କମେଣ୍ଟ ଆମକୁ ମୋଟିଭେଟ୍ କରିବ, ସେଥିପାଇଁ ନିହାତି କମେଣ୍ଟ ଜଣେଇବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେପ୍ ଦେଇପାରିବେ। ଆଉ ଏତେ ଖାଇବା ପାଇଁ ନରମ ଆଉ ତୁଲତୁଲିଆ, ମାନେ ବହୁତ ସଫ୍ଟ, ତୁଳା ପରି ନରମ ଲାଗିବ, ଏତେ ଭଲ ଲାଗେ। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣେଇବେ। ପିଲାମାନେ ଖୁସି ହେଇକି ବହୁତ ଖାଇବେ। ଫ୍ରିଜରେ ରଖିଦେବେ, କରି ବନେଇ ସାରିକି ଫ୍ରିଜରେ ରଖିଦେବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆମର ବନିଗଲା ନଡ଼ିଆ ଲଡ଼ୁ। ଲାଗୁଛି ନା ପୁରା ବଜାର ପରି ଲଡ଼ୁ? ଆପଣ ଥରେ ଖାଇଲା ମାନେ ଆଉ ବନେଇବା, ମାନେ ବଜାରରୁ ଆଣିବା ଭୁଲିଯିବେ। ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ କମେଣ୍ଟରେ ଜଣାନ୍ତୁ।